ଶୁଣ, ଡେରି ହେଇଗଲା, କ'ଣ କରିବ? ସାଙ୍ଗ ବାହାଘର ତ, ସେ ବୋଧେ ବାଧ୍ୟ କରିକି ରଖିଥିଲା, ମୁଁ ଆସିପାରିଲିନି। ଶୁଣନା, ଆଉ ମନ ଦୁଃଖ କରୁଛ? ସୁଲଗ୍ନା, ଦେଖ, ମନ ଦୁଃଖ କରନି। ତମେ ମନ ଦୁଃଖ କଲେ ମୋ ମନରେ ନିଆଁ ଲାଗିଯିବ। ସୁଲଗ୍ନା, ପ୍ଲିଜ୍ କାନ୍ଦନି। ସୁଲଗ୍ନା, ମୁଁ ତମକୁ ହାତରେ ନେଉଟା ଅଛି, ଦୟାକରି କାନ୍ଦନି। ତମେ ଯଦି ଏମିତି କାନ୍ଦିବ, ତାହେଲେ ମୁଁ ଜମା ସହିପାରିବିନି। ସୁଲଗ୍ନା, ମୋ କଥା ଟିକେ ଶୁଣ। ସୁଲଗ୍ନା, ଆରେ ମୋ କଥା ଟିକେ ଶୁଣ। ସୁଲଗ୍ନା, ଦେଖ, ତମ ଆଖିରେ ଲୁହ ଛାଡ଼ିଲେ ମୋ ଆଖିରେ ଲହୁ ଚଲିବ। ପ୍ଲିଜ୍ କାନ୍ଦନି। ଏଇ ସୁଲଗ୍ନା, ମୁଁ ତ କହିକି ଯାଇଥିଲି ନା, ମୋ ସାଙ୍ଗ ବାହାଘର, ଫେରି ଫେରି ଲେଟ୍ ହବ, ତାପରେ ବି ତମେ ମନ ଦୁଃଖ କରି କାନ୍ଦୁଛ। ସୁଲଗ୍ନା, ମୋ କଥା ଟିକେ ଶୁଣ। ଦେଖ, ଏମିତି ଭୁଲ କେବେ ବି ହବନି। ପ୍ଲିଜ୍ କାନ୍ଦନି, ମୁଁ ତମ ହାତରେ ନେଉରା ଅଛି। ପ୍ଲିଜ୍, ପ୍ଲିଜ୍ କାନ୍ଦନି। ଏ ସୁଲଗ୍ନା, ଶୁଣ।
ସାଗର, ତମ ହାତରେ ଇଏ?
ନେଲ୍ ପଲିସ୍। ସେ ସାଙ୍ଗ ଯେ ବାହାରୁଥିଲା, ସେ ଲଗେଇଲା, ଜବରଦସ୍ତି ମୋ ହାତରେ ଲଗେଇଦେଲା। ମୁଁ ମାନେ?
ଜୋତା ଖୋଲ। ଜୋତା ଖୋଲ।
ମାନେ?
ସାଗର, ତମ ପାଦରେ ଅଳତା।
ଆରେ ମାନେ?
ଅଳତା ଲଗେଇଛ ସାଗର।
ନାଇଁ, ସେ ଏ ସାଙ୍ଗ।
ପ୍ରକୃତରେ କାହା ବାହାଘର ହଉଥିଲା? ତମ ସାଙ୍ଗର ନା ତମର?
ସାଙ୍ଗ, ସାଙ୍ଗ। ସିଏ ନିଜ ହାତରେ ନେଲ୍ ପଲିସ୍ ଲଗେଇଲା, ପାଦରେ ଅଳତା ଲଗେଇଲା, ଆଉ ମୋ ପାଦରେ ଲଗେଇଲା। ଖାଲି ମୋ ପାଦରେ ନୁହଁ, ଆମେ ଦୁଇ ଜଣ ସାଙ୍ଗ ଯାଇଥିଲୁ, ସମସ୍ତ ପାଦରେ ଲଗେଇଦେଲା।
ଚାଲ।
କୁଆଡ଼େ?
ତମ ସାଙ୍ଗ ପାଖକୁ ଯିବା, ଯାହାର ସେଦିନ ବାହାଘର ହେଇଥିଲା।
ଆଉ ସିଏ କଣ ଅଛି? ସିଏ ତା ସ୍ତ୍ରୀ ନେଇ ହନିମୁନ ପଳେଇଲାଣି, ସିମଲା, ସିମଲା ପଳେଇଲାଣି। ସିଏ ଏୟାରପୋର୍ଟକୁ ଗଲା, ମୁଁ ଘରକୁ ପଳେଇ ଆସିଲି। ତମେ ତ ଅବିଶ୍ୱାସ କରୁଛ।
ଆରେ ନାଇଁ ନାଇଁ, ମୁଁ ସେଇଥିପାଇଁ ହସୁନି। ମୁଁ ହସୁଛି ଏଇଥିପାଇଁ ଯେ ଆମେ ବି ହନିମୁନ ଯିବା। ସିମଲା ନୁହେଁ ମ, ଆମେରିକା ଯିବା। ଆମେରିକାରୁ ୱାଶିଂଟନ ଯିବା, ପୁଣି ୱାଶିଂଟନ ନୁହଁ, ଅଷ୍ଟ୍ରେଲିଆ ଯିବା। ଆରେ ଆରେ ଆରେ, ତମେ ଏମିତି ମନ ଦୁଃଖ କର ଯେ? ଓ, ମନ ଦୁଃଖ ଏଇଥିପାଇଁ କରୁଛ, ସ୍ତ୍ରୀର ଡିମାଣ୍ଡ ପୂରଣ କରିବାକୁ ଯାଇ ତାକୁ ହନିମୁନରେ ନେଇପାରିବନି। ଆଉ ହନିମୁନ ଏଇଥିପାଇଁ ନେଇପାରିବନି, ଟଙ୍କାର ପ୍ରୋବ୍ଲେମ ହବ। ଖାଲି ଟଙ୍କାର ପ୍ରୋବ୍ଲେମ ନୁହଁ, ଆମ ଜୀବନର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଇଛି। ମାନେ ଆମ ବାବା ଆମର ସବୁ ଦୋଷକୁ କ୍ଷମା କରି ତାଙ୍କ ଘରକୁ ନେଇଯିବା ପାଇଁ ଆମ ଘର ଭିତରେ ଅପେକ୍ଷା କରି ବସିଛନ୍ତି।
ସତରେ ସୁଲଗ୍ନା? ବାବା, ବାବା ଘରେ ଭିତରେ ଅଛନ୍ତି, ସେ ଆମକୁ କ୍ଷମା କରିଦେଇଛନ୍ତି?
ହଁ।
ଏ ସୁଲଗ୍ନା, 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 ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ବାବା ଆମକୁ କ୍ଷମା କରିଦେଇଛନ୍ତି।
ମୁଁ ବି ବହୁତ ଖୁସି।
ଏ ସୁଲଗ୍ନା।
ତମେ ଏଠି ଥାଅ, ବାବାକୁ ନେଇକି ଆସ, ହେଲା? ଥାଅ ଏଠି।
ଓ ୟେସ୍! ସତରେ ସତରେ ମୁଁ ବହୁତ ବଡ଼ ଭାଗ୍ୟବାନ। ମୋ ଭାଗ୍ୟରେ ଏତେ ଖୁସି ଲେଖା ଅଛି, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ହେ ଠାକୁରେ, ତମ କରୁଣା ଅପାର। ତମେ ଯେ ମୋ ଉପରେ ଏତେ ଦୟା କରିବ, ମୁଁ କେବେ ଭାବିନଥିଲି ପ୍ରଭୁ। ମୋ ଭାଗ୍ୟରେ ଏତେ ଖୁସି ଅଛି, ମୁଁ କେବେ ବିଶ୍ୱାସ କରିନଥିଲି।